ଫାଶରେ ପକେଇ ସେ ଚାଲାକ ଲୋକଟାକୁ ଧରିବାକୁ ପଡ଼ିବ।
ସେଇଥିପାଇଁ ତ ମୁଁ ତମକୁ ଫୋନ୍ କରିଛି।
ଶୁଣ, ଫାଶଟା କେମିତି ବସେଇବ ମୁଁ ସେ କଥା କହୁଛି।
Good, very good idea. କିନ୍ତୁ ଏ ପ୍ଲାନ୍ ପାଇଁ ତମକୁ ଆସିବାକୁ ପଡ଼ିବ।
ସରି, ଆକାଶ ଅସୁସ୍ଥ, ଏ ସମୟରେ ମୁଁ ଯାଇପାରିବିନି।
କିନ୍ତୁ ତମେ ନ ଆସିଲେ ଏ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ କରିହେବନି। ପ୍ଲିଜ୍ ନିକିତା, ଥରେ ଟ୍ରାଏ କର।
କ'ଣ କରିବି? ଘରେ ଗୋଟେ ପେସେଣ୍ଟ, ତାଙ୍କୁ ଏ ସମୟରେ ଛାଡ଼ିକରି ଯିବା ଭଲ ହେବନି। ବାହାରେ ଗୋଟେ ସାଇକୋ ପେସେଣ୍ଟ ନିଜକୁ ଈଶ୍ୱରଙ୍କ ଦୂତ ବୋଲି କହି ମର୍ଡର ପରେ ମର୍ଡର କରି ଚାଲିଛି। ଏଠି ମୋର ରୋଲ୍ କ'ଣ? ପରିବାରକୁ ଦେଖିବି ନା ସୋସାଇଟିକୁ ଦେଖିବି? କ'ଣ କରିବି ମୁଁ? କ'ଣ କରିବି?
ଆଉ ସହିପାରୁନି, ମୋତେ ବଞ୍ଚାନ୍ତୁ।
ଆଚ୍ଛା, ଠିକ ଅଛି। ହେଲେ ଆପଣ ମୋ ନମ୍ବର କୋଉଠୁ ପାଇଲେ?
ଗଣ୍ଡମୁଣ୍ଡାର ଜଣେ ରୋଗୀ, ଯାହାଙ୍କର ଥେରାପି କରିବାକୁ ଆପଣ ଯାଆନ୍ତି, ସେ ମୋତେ ନମ୍ବର ଦେଇଥିଲେ। କହିଲେ ଆପଣ ଏକମାତ୍ର ଲୋକ ଯିଏ ମୋତେ କଷ୍ଟରୁ ମୁକ୍ତି ଦେଇପାରିବେ। ବର୍ତ୍ତମାନ ମୋର ଲାଷ୍ଟ ଷ୍ଟେଜ୍, ବହୁତ କଷ୍ଟ ହେଉଛି, ଆଉ ବଞ୍ଚିବାକୁ ଚାହୁଁନି। କୁହନ୍ତୁ, ଆପଣ ମୋତେ ସାହାଯ୍ୟ କରିପାରିବେ?
ହଁ, ଆପଣ ଈଶ୍ୱରଙ୍କ ଦୂତ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଚିନ୍ତା କରନ୍ତୁନି, ମୁଁ ହିଁ ଆପଣଙ୍କୁ ମୁକ୍ତି ଦେବି, ମୁକ୍ତି। ହଁ, ଶୁଣନ୍ତୁ, ଆଜି ମୁଁ ବିଜୁ ପଟ୍ଟନାୟକ ପାର୍କ ପାଖରେ ଠିଆ ହେଇଥିବି। ଆପଣ ମୋତେ ଟିକେ ଆସିକି ପିକଅପ୍ କରିଦେବେ। ହଁ, ଠିକ୍ ଦିନ 10ଟାରେ।
ସାର୍, ମୁଁ ଆଜି ହିଁ ମୁକ୍ତି ପାଇବାକୁ ଚାହୁଁଛି। ଆପଣ ସେ କଥା ମନ ସ୍ଥିର କରି ଆସିଥିବେ।
ଓକେ, ବିଜୁ ପଟ୍ଟନାୟକ ପାର୍କ ସାମ୍ନା, ଦିନ 10ଟା।
Thank you sir, thank you very much.
ମୁଁ ଈଶ୍ୱରଙ୍କର ଦୂତ ବୋଲି ସମସ୍ତେ ଜାଣିଗଲେଣି।
ଆକାଶ, ମୁଁ ଟିକେ ବାହାରକୁ ଯାଉଛି, ଅର୍ଜେଣ୍ଟ କାମ ଅଛି, ନଗଲେ ହବନି। ତମକୁ କହିଦେଇ ଯାଉଛି, ହେଲା?
ଏ ସମୟରେ ମା କିଛି କଥା କହନ୍ତିନି, କାହା କଥା ବି ଶୁଣନ୍ତିନି, କାଳେ ଜପରେ ଡିଷ୍ଟର୍ବ ହେବ। କ'ଣ କରିବି? 9:30, ଡେରି ହେଇଯାଉଛି।
ମୁଁ କେତେ ଡେଞ୍ଜର ସେ କଥା ତମେ ଜାଣିନ ନିକିତା। ତମେ ଯେତେ ଚାଲାକ ହେଲେ ବି ମୋ ହାବୁଡ଼ରେ ଦିନେ ନା ଦିନେ ନିଶ୍ଚୟ ପଡ଼ିବ, ଆଉ ମୁଁ ତମକୁ ଫସେଇ ଦେବି।
ହ୍ୟାଲୋ।
କୋଉଠି ଆପଣ?
ହଁ, ମୁଁ ପାର୍କ ସାମ୍ନାରେ ଅଛି।
ମୁଁ ତ ପାର୍କ ପାଖରେ।
ମୁଁ ଗୋଟେ ବ୍ଲୁ କଲର୍ର ପଞ୍ଜାବୀ ଆଉ ଗୋଟେ ପିଙ୍କ କଲର୍ର ଜ୍ୟାକେଟ୍ ପିନ୍ଧିକି ଠିଆ ହେଇଛି। ଆପଣ ମୋତେ ସେଇଠି ପାଇଯିବେ।
ହଁ ହଁ ହଁ, ଦେଖିଲି ଦେଖିଲି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣ ମୋତେ ଫୋନ୍ କରିଥିଲେ?
ହଁ।
ଆପଣଙ୍କର କ'ଣ ହେଇଛି?
3 ବରଷ ହେଲା ଲିକୋମିଆ ହେଇଛି। ମୁଁ ବମ୍ବେ ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ। ପ୍ରତି ମାସରେ ସେମାନେ କେମୋ ଦଉଥିଲେ। ଏବେ 15 ଦିନ ତଳେ ମୋତେ ବହୁତ କଷ୍ଟ ହେଲା। ମୁଁ ସେମାନଙ୍କୁ ଦେଖେଇଲି, ହେଲେ ସେମାନେ କହିଲେ ବଡିରେ ଆଉ ମେଡ଼ିସିନ କାମ କରୁନି, ଘରକୁ ନେଇଯାଅ।
ଓ ମାଇ ଗଡ୍, ତାପରେ?
ଏତେ କଷ୍ଟ ହଉଛି ଯେ ମୁଁ ସମ୍ଭାଳି ପାରୁନି। ଭାବୁଛି ଏଇ ମୁହୂର୍ତ୍ତରେ ମରିଯିବି। ସେଥିପାଇଁ ଆପଣଙ୍କୁ ଡାକିଛି। ପ୍ଲିଜ ମୋତେ କଷ୍ଟରୁ ମୁକ୍ତି ଦେଇ ଦିଅନ୍ତୁ।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଜମା ବି ନୁହଁ। ଗୋଟେ କଥା ଜାଣିଛନ୍ତି? ମୋ ମା ବି ଏମିତି କଷ୍ଟ ପାଉଥିଲା। ତାକୁ କୌଣସି ମେଡିସିନ କାମ ଦେଲାନି। ଶେଷରେ ମୁଁ ମୋ ନିଜ ହାତରେ ତାକୁ ମୁକ୍ତି ଦେଇଦେଲି, ମୁକ୍ତି। ଆପଣ ବି ମୁକ୍ତି ପାଇଯିବେ, ମୁକ୍ତି।
ତାହେଲେ ଆପଣ ମତେ ନିଶ୍ଚୟ ମୁକ୍ତି ଦେବେ?
ସିଓର। ଏବେ ତମେ ଈଶ୍ୱରଙ୍କ ଦୂତ ପାଖକୁ ଆସିଯାଇଛ। ଏବେ ତମର ସବୁ ଦୁଃଖ କଷ୍ଟ ସବୁ ପଳେଇଯିବ, ସବୁ।
ଓ ଗଡ୍।
ଆକ୍ଚୁଆଲି ଏଇଟା ଗୋଟେ ଜନଗହଳି ଜାଗା, ଏଇଠି ବହୁତ ଲୋକ ଯିବା ଆସିବା କରୁଛନ୍ତି ନା। ମୁଁ ତମକୁ ମୁକ୍ତି ଗୋଟେ ଫାଙ୍କା ଜାଗାରେ ଦେବି, ଯୋଉଠି କେହି ଆସୁନଥିବେ, ଯାଉନଥିବେ। ଆମେ ସେଇଠିକି ଯିବା, ଯିବା।
ନିର୍ଜନ ଜାଗାରେ ଲୋକମାନେ ଆମକୁ ସନ୍ଦେହ କରିବେ। ଏଇଠି କାହାର ଆମ ଉପରେ ନଜର ପଡ଼ିବନି।
ତମେ ଠିକ କହିଛ। ତାହେଲେ ତମେ ଏବେ ମୁକ୍ତି ପାଇଁ ପ୍ରସ୍ତୁତ ତ?
ହଁ।
ହେ ଈଶ୍ୱର, ମୁଁ ତ କେବଳ ଆପଣଙ୍କର ଆଦେଶ ପାଳନ କରୁଛି, ଆଉ କିଛି ନୁହଁ, କିଛି ନୁହଁ। ଧୋରେ ଭାଇଆ ଧୋ, ଚୌକିଆରୀରେ ଗହଳ ମାଣ୍ଡିଆ ସେଇ କି।
ଈଶ୍ୱରଙ୍କ ଦୂତ, ଏବେ ତ ଖେଳ ଖତମ ହେଇଯାଇଛି। Now you are under arrest.
ଧନ୍ୟବାଦ ଈଶ୍ୱରଙ୍କ ଦୂତ। ଏବେ ତମର ଈଶ୍ୱରଙ୍କ ପାଖକୁ ଯିବାର ସମୟ ଆସିଗଲା। କ'ଣ କହିଥିଲ? ଈଶ୍ୱରଙ୍କ କାମରେ ବାଧା ଦେଲେ ମୁଁ ତାକୁ କେବେ ବି ଛାଡ଼େନି। ତମେ ଦେଇଥିବା ଫୁଲ ତୋଡ଼ା ଆଉ ଚିଠି ଏବେ ବି ମୋ ପାଖରେ ଅଛି ମିଷ୍ଟର ବିମଲ।
ତମେ?
ହଁ, ମୁଁ। ବହୁତ ଲୋକଙ୍କ ଜୀବନ ନଷ୍ଟ କରୁଛୁ ତୁ, ହେଲେ ଆଜି ତୁ ନିଜକୁ କେବେ ବି ବଞ୍ଚେଇ ପାରିବୁନି।
ମୁଁ ଈଶ୍ୱରଙ୍କର ଦୂତ, ଈଶ୍ୱରଙ୍କର ଦୂତ। ମତେ ଫାଶ ପକେଇ ଧରିବାକୁ ଚାହୁଁଛ ନା? ଜମା ଯିବିନି, ଜମା ନୁହେଁ।
ରାକେଶ, ଏଟାକୁ ବାହାରୁ ନିଅ, ଚାଲ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ। ମୁଁ କେବଳ ଈଶ୍ୱରଙ୍କର ଆଦେଶ ପାଳନ କରୁଥିଲି। ମୁଁ ଈଶ୍ୱରଙ୍କ ଦୂତ, ମୁଁ ଈଶ୍ୱରଙ୍କ ଦୂତ, ମତେ ଧରିପାରିବନି।
କ'ଣ ହେଲା?
ଛାଡ଼ ମତେ, ନହେଲେ ଈଶ୍ୱର ତୁମମାନଙ୍କୁ ଦଣ୍ଡ ଦେବେ, ଦଣ୍ଡ। ତମେ ଈଶ୍ୱର ଦୂତକୁ ମାରୁଛ?
ପିସି, ରାକେଶ, ଏଟାକୁ ଥାନାକୁ ନେଇ ଚାଲ। ଘରେ କାହାକୁ କହିନି, ମତେ ଶୀଘ୍ର ଯିବାକୁ ପଡ଼ିବ।
Thank you. ତମେ ଆସିନଥିଲେ ହୁଏତ ଏ ଲୋକଟାକୁ ଆରେଷ୍ଟ କରି ହେଇନଥାନ୍ତା।
ଏଇଟା ତମ ପ୍ୟାସନ୍।
ପ୍ରକୃତରେ ତମ ଭଳି ଜଣେ ଇଣ୍ଟେଲିଜେଣ୍ଟ ଅଫିସରକୁ ଆମ ଡିପାର୍ଟମେଣ୍ଟ ହରେଇଛି, ଆଉ ସେଇଟା ହେଉଛି ମୋର ସବୁଠୁ ବଡ଼ ଫ୍ରଷ୍ଟ୍ରେସନ୍।
ତମେ ବ୍ୟସ୍ତ ହୁଅନି, ମୁଁ କୁଆଡ଼େ ଯାଇନି। ମୁଁ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି। ଏ ସମାଜର କ୍ରିମିନାଲମାନଙ୍କୁ ଧରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି।
Thank you Nikita.
ଡେରି ହେଇଗଲାଣି, ଆସୁଛି।
କ'ଣ କହୁଛୁ ତୁ? ନିକିତା ଘରେ ନାହିଁ?
ହଁ, ବାହାରକୁ ଚାଲି ଯାଇଛି।
ଇଏ କି କଥା? ତାକୁ ବାରମ୍ବାର କୁହାଗଲା ସାତ ମଙ୍ଗଳା ନ ଯିବା ଯାଏ ବୋହୂ ଘରୁ କୁଆଡ଼େ ଯାଏନି। କାଲି ରାତିରେ ଏତେ ବଡ଼ ଘଟଣାଟେ ବି ଘଟିଗଲା, ତାପରେ ବି ସେ କାହାରି କଥା ମାନିଲାନି, ଆଜି ଚାଲିଗଲା।
ଏଇଟା ଥରେ ନୁହଁ, ତିନି ଥର ହେଇଗଲାଣି।
ହେଲେ ଗଲା କୁଆଡ଼େ ସେ?
ମୁଁ କେମିତି ଜାଣିଲି? ହେଲେ ମତେ ଲାଗୁଛି ସେ ବୋଧେ ଲୁଚି ଲୁଚି ଗଲା।
ଲୁଚି ଲୁଚି?
ତାହେଲେ ସେ କାହାକୁ ଦେଖା କରିବାକୁ ଯାଇଥିବେ।
ସେ କେତେବେଳେ ଗଲା ତୁ ଦେଖିଛୁ ଟି?
ହଁ, ମୁଁ ପରା ନିଜ ଆଖିରେ ଦେଖିଛି।
ତାହେଲେ ତୁ ତାକୁ ସେତେବେଳେ ମନା କଲୁନି, ନହେଲେ ମତେ ଡାକିଲୁନି?
ଇଲୋ ମାଲୋ, ମୁଁ ତାକୁ ଅଟକେଇଥାନ୍ତି? ସେ ମତେ ରଖିଥାନ୍ତା ଟି ମା। ତା ଛଡ଼ା ତାକୁ ତ ସମସ୍ତେ ଏ ଘରେ ଲକ୍ଷ୍ମୀ ବୋଲି ମୁଣ୍ଡେଇଛନ୍ତି, ମୁଁ ତାକୁ କହିବାକୁ କିଏ ଯେ? ତା ଛଡ଼ା ମା, ତମେ ତ ଜପ କରୁଥିଲ, ତମକୁ କେମିତି ଡାକିଥାନ୍ତି?
ଆକାଶ ଏ ବିଷୟରେ କିଛି ଜାଣିନି?
କେଜାଣି, ସିଏ ତ ଶୋଇଛନ୍ତି। ନିକିତା ତ ଘଣ୍ଟାଏ ହେଲାଣି ଏ ଘରୁ ଗଲାଣି, ତାକୁ କହିକି ଯାଇଥିବ କି ନାହିଁ।
ପିଙ୍କି, ପିଙ୍କି।
କଣ ହେଲା ମା?
ନିକିତା କୁଆଡେ ଯାଇଛି ତତେ କହିକି ଯାଇଛି?
ନାଇଁ ତ ମା, ମୁଁ ଜାଣିନି।
ସତ କହ।
ସତ କହୁଛି ମା, ମୁଁ କିଛି ଜାଣିନି ଏ ବିଷୟରେ।
କୁଆଡ଼େ ଆଉ ଯିବ ମା, ସେ ଅଭିଜିତ ପାଖକୁ ଦେଖା କରିବାକୁ ଯାଇଥିବ।
ସେ କ'ଣ କରୁଛି ମୁଁ କିଛି ବୁଝିପାରୁନି। ମୁଁ ତାକୁ କେତେ ଭଲ ଭାବୁଥିଲି, ସଂସାର ଧର୍ମଟାକୁ ନ ବୁଝି ସେ ଏମିତି ବାହାରକୁ ଯିବାଟା ମତେ ଜମା ଭଲ ଲାଗୁନି।
ମା, ମୁଁ ଯାହା କହୁଛି ଟିକେ ଶୁଣ। ଏବେଠୁ ତାକୁ ଶାସନ କର, ନହେଲେ ପରେ ଆମ ସମସ୍ତଙ୍କୁ ପସ୍ତେଇବାକୁ ପଡ଼ିବ।
ଶାସନ କର? ତାକୁ କ'ଣ ଆଉ ଶାସନ କଲେ ସେ ଶୁଣିବ?
କାହିଁକି ଶୁଣିବନି?
ଆଗରୁ କହୁଥିଲି ସେଇ ପୋଲିସ ଝିଅକୁ ଏ ଘରକୁ ବୋହୂ କରିକି ଜମା ଆଣନି, ହେଲେ ମୋ କଥା କେହି ବି ଶୁଣିଲନି। ଆମ ସମସ୍ତଙ୍କର ତ କିଛି ହବନି, ହେଲେ ବିଚାରା ଆକାଶଟା ଭାରି କଷ୍ଟ ପାଇବେ। ସିଏ କ'ଣ ଆଉ ସଂସାରର ସୁଖ ଅନୁଭବ କରିପାରିବେ?
ମା, ମୁଁ ଆକାଶ ଭାଇଙ୍କୁ ପଚାରିକି ଆସୁଛି, କାଳେ ସେ ଜାଣିଥିବେ। କଣ ହେଲା ଆକାଶ ଭାଇ? ବଡ ମା, ବଡ ଭାଇ, ଜଲ୍ଦି ଆସ, କିଏ କୋଉଠି ଅଛ? ଆକାଶ ଭାଇ ତଳେ ପଡି ଯାଇଛନ୍ତି, ଜଲ୍ଦି ଆସ। କିଏ କୋଉଠି ଅଛ, ଟିକେ ଜଲ୍ଦି ଆସ। ବଡ ମା ଆସ।
କଣ ହେଲା? ଆରେ ଆରେ, କଣ ହେଇଛି ଆକାଶର?
ତମେ ନା ଅନେଇଛ କଣ? ମୋ ପୁଅକୁ ଖଟ ଉପରକୁ ଉଠାଅ।
ଆକାଶ, ଆକାଶ, ଏଇ କଣ ହେଇଛି? କଣ ହେଇଛି ଆକାଶ? ଆକାଶ,
ଆକାଶ, ଏ ବାପା, ଏ ବାପା, ପିଙ୍କି ଟିକେ ପାଣି ଆଣିକି ଦେ, ସେ ଫାଷ୍ଟ ଏଡ୍ ବକ୍ସ ଆଣିକି ଦେ।
କହୁଛି
ମୋ ପୁଅର ମୁଣ୍ଡ ଫାଟି ଯାଇଛି, ମୋ ପୁଅର ମୁଣ୍ଡ କଟି ଯାଇଛି।
ଆକାଶ, ଏଇ ଆକାଶ,
ଏ ବାପା, ବାପା, କଣ ହେଲା ବାପା? ତୋର କଣ ହେଲା? ଆକାଶ, କଣ ହେଲା ବାପା? କଣ ହେଲା ତୋର ଧନ? ହଁ, କାଇଁ ପଡ଼ିଗଲୁ ତୁ?
ମା, ନିକିତା କାଇଁ?
ନିକିତା ଘଣ୍ଟାଟେ ହେଲାଣି ଘରେ କାହାକୁ କିଛି ନ କହିକି କୁଆଡ଼େ ବାହାରକୁ ଯାଇଛି।
ବାହାରକୁ ଚାଲିଗଲେ? ମତେ ଏ ଅବସ୍ଥାରେ ଛାଡ଼ି ସେ କୁଆଡ଼େ ଗଲେ?
ମୁଁ ତ ତାକୁ ଭଲ ବୋଲି ଭାବିଥିଲି, ହେଲେ ସିଏ ଗୋଟେ ନିହାତି ଦାୟିତ୍ୱହୀନ ପିଲା, ତାର ବିବେକ ବୋଲି କିଛି ନାହିଁ।
ମା, ଆକାଶକୁ ସତ କଥା କହିଦଉନାହାନ୍ତି।
କ'ଣ ସତ କଥା?
ନାଇଁ ଥାଉ, ତମ ଦେହ ତ ଭଲ ନାହିଁ, ସେ କଥା ଶୁଣିଲେ ତମ ଦେହ ଆହୁରି ଖରାପ ହବ।
ମୁଁ ପଚାରୁଛି ପରା, କ'ଣ ହେଇଛି?
ନିକିତା କାହାକୁ କିଛି ନ କହିକି ଅଭିଜିତ ସାଙ୍ଗରେ ଦେଖା କରିବା ପାଇଁ ଯାଇଛି।
ନିକିତା କ'ଣ ତମାନେ?
ମୋର ଆସିବାଟା ଯଦି ଘରେ ସମସ୍ତେ ଜାଣି ଯାଇଥିବେ, ତାହେଲେ ତ ଗଣ୍ଡଗୋଳ ଆରମ୍ଭ ହେଇଯାଇଥିବ।